ଭାଇ, ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ, ସବୁ ଜୟ ଜଗନ୍ନାଥ। ଆଉ କ'ଣ ହେଲା ଭାଇ, କାଲି ରାତି ମାନେ ବି କରି ହେଉନାହିଁ, ଠିକ୍ ଅଛି। ଏବେ ମୁଁ ରୁମ୍ରେ ଅଛି, ଯାହା ସେୟାର କରିଦେବି ଆପଣମାନଙ୍କୁ ଆଉ, ଠିକ୍ ଅଛି। ମଙ୍ଗଳବାର ଦିନ, ରବିବାର ଦିନ ମୁଁ ଆସି ଶୋଇଯାଇଥିଲି, ଠିକ୍ ଅଛି। 7ଟାରେ ରେଷ୍ଟ ଆସିଥିଲି, ଆସି ଶୋଇଯାଇଛି ତ ଶୋଇଯାଇଛି, ଠିକ୍ ଅଛି। ତାପରେ କ'ଣ ହେଲା, ମାଲିକ କହିଲେ, ଗଲା 2 ଦିନ ତୁ ରେଷ୍ଟ ଆଡ଼୍ କର, ଠିକ୍ ଅଛି। 2 ଦିନ ରାତିରେ ଗୋଟେ ଆସିଷ୍ଟାଣ୍ଟ ବାଡ଼େଇଲି ଆଉ, ବୁଝିପାରୁଛ ନା? ମାନେ କ'ଣ ହେଲା, ସିଏ ମୋତେ ଗୋଟେ ବେଡ଼ ୱାର୍ଡ଼ କହିଦେଲା, ଠିକ୍ ଅଛି। ମୋ ମଥା ସେଠି ଗୋଟେ ଟେନସନ୍ ହେଇନି ଆଉ ପୁରା ଗର୍ଦନଟା ଏଇରକମ ଧରି ବାଡ଼େଇ ଦେଲି ଆଉ, ଠିକ୍ ଅଛି। ତାପରେ ମାଲିକ ତ ଆସିନାହାନ୍ତି, ମାଲିକ ଟିକେ କିଛି କହିନାହିଁ ମୋତେ, ଠିକ୍ ଅଛି। ଦେଖି କ'ଣ ହେଉଛି, ଠିକ୍ ଅଛି। ମଙ୍ଗଳବାର ଗଲା, ବୁଧବାର ଗଲା, ଗୁରୁବାର, ହଁ, କାଲି ବୁଧବାର ଗଲା ନା, ଆଜି ଗୁରୁବାର, କାଲି ବୁଧବାର ଗଲା, କାଲି ବି ରେଷ୍ଟ ଆସିଛି, ପୁରା ଶୋଇଯାଇଛି ଆଉ। ଭାଇ, କ'ଣ କରିବି, କାଲି ବି ଶୋଇଯାଇଛି ଆସି, ଯାହା ଏବେ ଉଠିଲି, ଠିକ୍ ଅଛି। ମୋବାଇଲ ସାଇଲେଣ୍ଟ ଥିଲା। ହଁ, 6ଟା କି 6:30 ଉଠିଲି, ଠିକ୍ ଅଛି। ଏବେ ଉଠିଲି, ଯାହା ଖରା ହେଇଛି ହାଲକା ହାଲକା। ହଁ, କାଲି ମାନେ 2ଟା ବେଳେ ବର୍ଷା ହେଇଥିଲା, ଠିକ୍ ଅଛି। ଆମର ସିଆଡ଼େ ଓଡ଼ିଶାରେ ବର୍ଷା ଅଛି ନା, କାଳବୈଶାଖୀ ନା ଲଘୁଚାପ ଗୋଟେ କ'ଣ ହେଇଛି, 4, 5, 6, ନା ନା, 3, 4, 5, ଠିକ୍ ଅଛି ନା ଭାଇ? 3, 4, 5, 3 ଦିନ ବର୍ଷା ଅଛି ନା। କାଲି ପୁରା କରିଦିଅ ନିହାତି ଭାବରେ ଆଉ ଲାଇକ୍ କମେଣ୍ଟ କରିଦେବା, ଠିକ୍ ଅଛି। ଏବେ ଜଷ୍ଟ ମୁଁ ରୁମ୍ରେ କରିବା ମାନେ ହେଉଛି, ଠିକ୍ ଅଛି ନା? ଆପଣମାନେ ଭାବୁଥିବେ ରୁମ୍ରେ କ'ଣ କହୁଛି, ଠିକ୍ ଅଛି ନା? ରେଷ୍ଟୁରାଣ୍ଟ ଭାଇ, ରେଷ୍ଟୁରାଣ୍ଟ କାମ ରହୁଛି, ମାନେ କରି ହେଉନି, ଠିକ୍ ଅଛି, ଭିଡ଼ିଓ କରି ହେଉନି। ଏବେ ଜଷ୍ଟ ଉଠିଲି ଆଜି, ମାନେ କାଲି ଶୋଇଯାଇଥିଲି ତ ଆସିକି ଏବେ ସକାଳୁ ସକାଳୁ ଜଲ୍ଦି ଟିକେ ନିଦ ଭାଙ୍ଗିଗଲା। ତ ଆସିକି ଏବେ ମୁଁ ଜଷ୍ଟ ହେଲା ଆପଣମାନଙ୍କୁ ସେୟାର କରୁଛି। ଏଠି ଚଢ଼େଇ ବହୁତ ଅଛି ଭାଇ। ସକାଳୁ ସକାଳୁ ଗୋଟେ ଢାଉକ ଦେଖିଲି ସେଠି, ହେଲା ଦୁଇଟା ଢାଉକ କରାହେଇଛି ରାସ୍ତାରେ କି ଆସିକି ପାଖଲା ପାଖଲା ଝାଡ଼ୁଛି। ମାନେ ସେମାନଙ୍କୁ ବି ଥଣ୍ଡା ଲାଗୁଛି ନା, ଥଣ୍ଡା ଲାଗିଯାଉଛି, ସେମାନେ ଆସିକି ସବୁ ଶୁଖାଉଛନ୍ତି ପାଖ ପାଖଲା, ଠିକ୍ ଅଛି। ତାର ସେଇଠି ଦେଖିଲି ଆଉ। ତ ଏବେ ଯିବା ଭାଇ, କ'ଣ ଏବେ ଯିବା ଆମେ, ମୁଁ ଯିବି ଏବେ ଭାବୁଛି ଦୋକାନ କରୁଛି ପ୍ରବଳ ପାଇବି, ଠିକ୍ ଅଛି। ତ ରହୁଛି, ଭିଡ଼ିଓ ଯଦି ଭଲ ଲାଗେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅ ଭାଇ। ଭାଇମାନେ, ଢାଉକୁ ଦେଖ, ଢାଉକୁ। ବେଶ। ଭାଇମାନେ, ସକାଳେ ସକାଳେ ଦେଖିପାରୁଥିବେ, ଥଣ୍ଡା ପାଗ ଟିକେ ଟିକେ ଅଛି, ଦେଖିପାରୁଥିବେ, ମୌସମ ମସ୍ତ ଅଛି, ଦେଖିପାରୁଥିବେ। ଆଉ ଚଢ଼େଇର ସ୍ୱର ଏତେ ଭାଇ, କେତେ ଚଢ଼େଇ ଅଛନ୍ତି ଏଠି, ଏତେ ସ୍ୱର। ଭାଇମାନେ, ଘାସ କେତେ ହେଇଛି ଦେଖନ୍ତୁ। ଏଇଟା କ'ଣ ଗଛ? ବେଦିନା ଗଛ କେତେ କେତେ ବଡ଼ ହେଇଗଲାଣି ଦେଖିପାରୁଥିବେ, କେତେ ବଡ଼ ହେଇଗଲାଣି। ଆଉ ଘାସ କେତେ ପ୍ରବଳ, ଆଣ୍ଠି ଆଣ୍ଠି ଘାସ ହେଇଗଲାଣି ଭାଇ। ଏଥିରେ ପୁରା ଖତରନାକ ଖତରନାକ ଜୀବ ଅଛି, ଠିକ୍ ଅଛି। କଙ୍କଡ଼ା ବିଛା ବହୁତ କିଛି ଅଛି। ନେପାଳ ମୂଷାଟା ସେଇଠି ଦେଖ, ଗଛରେ କେମିତି ହେଉଛି। ଡେଇଁ ପଡ଼ିଲା ସେଠିରେ, ଦେଖୁଛନ୍ତି ଭାଇ, କେଉଁଠି ଉଠି ପଳାଉଛି। ତ ଭାଇମାନେ ବୁଝି ମାନେ ଦେଖିପାରୁଥିବେ, ଏଇ ବଣରେ ବହୁତ ଚଢ଼େଇ ଅଛି, ବହୁତ ଚଢ଼େଇ। କେଉଁ ଚଢ଼େଇ ଖୋଜିବ? ଦେଖ କେତେ ଆବାଜ କରୁଛି, କୋଇଲି ପାଖରୁ ଢାଉକ ପାଖରୁ ସବୁ କିଛି। ଆଉ କେଉଁ ଏଇଗୁଡ଼ା କେଉଁ ଗଛ ହେଇଛି ଦେଖନ୍ତୁ, ମୋତେ ତ ଲାଗୁଛି ଜଡ଼ା ଗଛ, ଠିକ୍ ଅଛି। ଦେଖନ୍ତୁ, ଜହ୍ନି ଭଳିଆ ହେଇଛି ପୁରା ଜହ୍ନି। ଜହ୍ନିଟା କି ଏଇଟା? ଆପଣ କମେଣ୍ଟ କରି କୁହନ୍ତୁ, ଜହ୍ନି ନା କ'ଣ ଏଇଟା? ମୋତେ ଲାଗୁଛି ଜହ୍ନି। ବଗଲା ଆସିଲା, ବଗଲା ବି ବସୁଛି ଭାଇ। ଏବେ ଟାଇମ୍ ହେଲାନି 8ଟା, ଠିକ୍ ଅଛି। 8ଟା ବାଜିଗଲାଣି। ଏବେ ଯିବି ଭାବୁଛି, ଠିକ୍ ଅଛି। ଏବେ ଯିବି ଖାଇବା ପାଇଁ, ଭୋକ ଲାଗୁଛି, ଠିକ୍ ଅଛି। ଦେଖି କ'ଣ ମିଳୁଛି, ଯିବା, ଠିକ୍ ଅଛି। ରହୁଛି।
ପାର୍ସଲ।
ଦେଖିବା ହୋଟେଲଟା, ଦେଖିବା ହୋଟେଲ ସାମ୍ନାରେ ପୁରା। ତ ଭାଇ, ଜଷ୍ଟ ଆସି ପହଞ୍ଚିଗଲି। ଏବେ ମୁଁ ନେଉଛି ପାର୍ସଲ, ପାର୍ସଲ ନେଇକି ଯିବି, ରୁମ୍ରେ ଖାଇବି ଆଉ, ଠିକ୍ ଅଛି ନା? ହୋଟେଲ ରୁମ୍ରେ ଯାଇ ଖାଇବି ଆଉ, ଠିକ୍ ଅଛି ନା? ହୋଟେଲଟା ରହିଲା, ହୋଟେଲଟା ଏଇଟା ରହିଲା। ପାର୍ସଲ ନେଇ ନେଇଛି, ଠିକ୍ ଅଛି। ପୁରୀ ଆର୍ ଇଟଲିଟା ଭଲ ନାହିଁ, ଠିକ୍ ଅଛି। ପୁରୀ ନେଲି, ଖାଇବି ଏବେ। ତ ଭାଇମାନେ, ପାର୍ସଲ ନେଇ ନେଲି, ଠିକ୍ ଅଛି। ପାର୍ସଲ ନେଲି, ରୁମ୍ରେ ଭଲ ନାହିଁ, ଠିକ୍ ଅଛି। ବଡ଼ା ଦୁଇଟା, ପୁରୀ ଦୁଇଟା, ଆଉ ସେଇ ବିରିର କ'ଣ ଦୁଇଟା ବନେଇଛି, ଠିକ୍ ଅଛି। ଇଟିଲିଟା ଭଲ ନଥିଲା ତ ରୁମ୍। ଭାଇମାନେ, କାଲି ରାତିରେ ବର୍ଷା ହେଇଥିଲା କହୁଥିଲା, ରାତିରେ ନୁହେଁ, ଦିନରେ ବର୍ଷା ହେଇଥିଲା। ଦେଖ, ପାଣି ଏତେ ପର୍ଯ୍ୟନ୍ତ ଛିଡ଼ା ହେଇଛି, ରାସ୍ତାରେ ବି ଏତେ ପର୍ଯ୍ୟନ୍ତ ପାଣି ଛିଡ଼ା ହେଇଛି, କାଦୁଅ ହେଇ ରହିଛି। ଦେଖିପାରୁଥିବେ ଏଇସବୁ ରାସ୍ତାରେ କ'ଣ କରେ। ଦେଖ, ଏଇ କୂଳରେ ପାଣି କେମିତି ଛିଡ଼ା ହେଇଛି ଦେଖିପାରୁଥିବେ। ମାନେ କାଲି ବର୍ଷା ହେଇଥିଲା, ଆଜି ଯାଇ ପାଣି ଛିଡ଼ା ହେଇଛି। ଦେଖନ୍ତୁ ଯେତେ ଗାଡ଼ି, ଦେଖନ୍ତୁ, ମାନେ କାଲି ବର୍ଷା ହେଇଥିଲା, ଗାଡ଼ି ଫାଡ଼ି ଯାଇ ପୁଣି ବି ଏତେ ପର୍ଯ୍ୟନ୍ତ ପାଣି ଅଛି, ଦେଖିବେ। ତ ଭାଇ ମାନେ ଦେଖିବେ ତ, କାଉ ଏଠି ବର୍ଷା କରିଛି ହେଲା, ଏଇ ଗଛ ପୁରା ବର୍ଷା କରିଛି, ଦେଖିବା ଛୁଆ ଫୁଟେଇବ ଆଉ। ସେଇଥିପାଇଁ କାଉ ସବୁବେଳେ ରହୁଛି, ଛାଡ଼ି ଯାଉନି ପୁରା, ମୁଁ ବୁଝିପାରୁନଥିଲି। ଆକ୍ଚୁଆଲି ବର୍ଷା ଦେଇଛି, ଠିକ୍ ଅଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି, ଦେଖିବା ପାର୍ସଲଟା ନେଇ ପଳେଇ ଆସିଲି, ରୁମ୍ରେ ଖାଇବି, ଠିକ୍ ଅଛି। ଏବେ ରୁମ୍ ଲକ୍ ଫକ୍ କରିକି ଯାଇଥିଲି, ଏବେ ଯାଇକି ଆସିଲି। ଦେଖିବା ରୁମ୍ରେ କ'ଣ କ'ଣ ଅଛି, ଦେଖିବା ଆପଣଙ୍କୁ କ'ଣ କ'ଣ ଦେଇଛି ଦେଖିବା, ଠିକ୍ ଅଛି। ପାର୍ସଲ ନେଇ ପଳେଇ ଆସିଲି, ଦେଖିବା ଏଇଟା କ'ଣ କରି ଦେଇଛି, କ'ଣ କ'ଣ ଦେଇଛି ଦେଖିବା, ଠିକ୍ ଅଛି। ବାସ୍, ଏଇଟା ଗୋଟେ କ'ଣ ଦେଇଛି ଦେଖିବା ତ, କେମିତି ପାର୍ସଲ ଦେଇଛି ଭାଇ। କଦଳୀପତ୍ର ୱାଟର ସିଟ୍ ପେପର, ଠିକ୍ ଅଛି ନା? ତିନିଟା ଇଏ ପୁରୀ ଦେଇଛି, ବଡ଼ା ଦେଇଛି, ଚଟଣି ଦେଇଛି। ଯାହା ତଳେ ବି ଆଉ ଗୋଟେ ଚଟଣି ଦେଖିବା। ଭଲ ଲାଗୁଛି ଏବାରଟା, ମୋତେ ଲାଗୁଛି ପୁରା ତେଲରେ ଭାଜି ଦେଇଛନ୍ତି ଆଉ। ଭଲ ଲାଗୁଛି ଭାଇ। ୟାର ତଳେ ଦୁଇଟା ଚଟଣି ଦେଇଛି ଦେଖ। ଆପଣମାନେ ଭାଇ ଯିଏ ଅଛନ୍ତି ଏଠି, ଏଗୁଡ଼ା ଟ୍ରାଏ କର, ଠିକ୍ ଅଛି। ମସ୍ତ ଲାଗୁଛି ଭାଇ, ଖାଇବାକୁ ଭଲ ଲାଗୁଛି। ପୁରୀ ଦୁଇଟା ବରାକୁ 70 ଟଙ୍କା ନେଲା, 70 ଟଙ୍କା, ଠିକ୍ ଅଛି ନା ଭାଇ? ମୁଁ ଆକ୍ଚୁଆଲି ଯାଇଥିଲି ଇଟିଲି ନେବା ପାଇଁ, ଠିକ୍ ଅଛି, ନେବା ପାଇଁ, ଠିକ୍ ଅଛି। ହେଲେ ଇଟିଲି ଭଲ ନାହିଁ, ଠିକ୍ ଅଛି। ଦେଖିଲି ଭଲ ନାହିଁ, ଏତେ ସେମିତି ମାନେ ଏମିତି ହାତ ଜଳୁଛି। ତ ମୁଁ ଦୁଇଟା ପୁରୀ ଯାଇକି ଆଣିଲି ଆଉ ବରା କହିଥିଲି, ବରା ତ ଦେଇନାହିଁ, ଠିକ୍ ଅଛି। ପୁରୀ ଖାଇଲେ ମାନେ ଶୋଷ ପ୍ରବଳ କରିବେ, ଠିକ୍ ଅଛି ନା? ସେଇଥିପାଇଁ ମୁଁ ଖାଏନି। ଆଜି ମଜବୁରରେ ଖାଇବାକୁ ପଡ଼ିବ। ମସ୍ତ ଲାଗୁଛି। ଏଇଟା ଗୋଟେ କ'ଣ ହେଇଛି ମୁଁ ବୁଝିପାରୁନି। ଓହୋ, ଏଇଟା ସାମ୍ବାର ଦେଇଛି, ସାମ୍ବାର। ପୁରୀ ଖାଇଲି, ମାନେ ପାଣି ବହୁତ ଟାଣି ହେବ, ପାଣି ଏତେ ଶୋଷ ଲାଗେ, ଏତେ ଶୋଷ ଲାଗେ, ବହୁତ ଟାଣି ଫୁଲିଯିବ ପୁରା। ସବସ୍କ୍ରାଇବ୍ କରନ୍ତୁ ଭାଇ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଭାଇ। ଆଉ ଆଜି ପାଇଁ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ, ଠିକ୍ ଅଛି ନା ଭାଇ? ରହୁଛି, ଜୟ ଜଗନ୍ନାଥ। ଟୋପି ପିନ୍ଧିକି ପୁରା ଆସିଲି, ଫିର୍ ବି ଆଜି ହୋଟେଲରେ ଆସି ପହଞ୍ଚିଲି, ପୁରା ଏତେ ଖରାରେ ମୁଣ୍ଡ ବୁଲେଇ ପକାଉଛି, ଠିକ୍ ଅଛି ନା? ଏବେ ଟିକେ ବସିଛି, ବସି ସାରି ଯିବି ଆଉ। ଖରା କେତେ ପ୍ରବଳ ହେଇଛି ଦେଖିପାରୁଥିବେ, ବହୁତ ତାପମାତ୍ରା ବହୁତ ଦେଇଛି ଭାଇ। ଆମର ସିଆଡ଼େ କେମିତି ଖରା ହେଇଛି କମେଣ୍ଟ କରି କୁହନ୍ତୁ ଭାଇ। ଭାଇମାନେ, ୱେଦରଟା ଦେଖିପାରୁଛୁ, ୱେଦରଟା। ମୁଁ ଆସିଲି ଜଷ୍ଟ, ଠିକ୍ ଅଛି। ଏବେ ରେଷ୍ଟରେ ଯାଉଛି 4ଟା ବେଳେ। କାଲି ଯାଇ ଶୋଇଦେଲି ନା, ସେଥିପାଇଁ ଆଜି 4ଟା ବେଳେ ରେଷ୍ଟ ଯାଉଛି, ଠିକ୍ ଅଛି। ଆଉ ୱେଦରଟା ଦେଖନ୍ତୁ, ୱେଦରଟା ପୁରା ମେଘ ମେଘ ପାଗ ଦେଇଛି। ଆଜି ବର୍ଷା ହେବ। କାଲି ବି ଏମିତି ଟାଇମ୍ରେ ବର୍ଷା ହେଇଥିଲା, ଆଜି ବି ଏମିତି ବର୍ଷା ହେବ ଲାଗୁଛି, ଠିକ୍ ଅଛି।
ଆଉ ଭାଇ ଦେଖନ୍ତୁ, ମୁଁ ଆସିଥିଲି ଖରାରେ, ଆସିଲି ଯେତେବେଳେ, ଏବେ ପୁରା ମୌସମଟା ଏତେ ଥଣ୍ଡା ହେଉଛି, ପ୍ରବଳ ଥଣ୍ଡା ଭାଇ। କେତେ ପ୍ରବଳ ଥଣ୍ଡା ନୁହେଁ, ମୌସମଟା ମସ୍ତ ଲାଗୁଛି ଭାଇ। ମାନେ ଥଣ୍ଡା ପାଗରେ ଆପଣମାନେ ଗଛ କାଟି ଦେଉଛନ୍ତି, ଆଉ ଖରା ଦିନେ ପ୍ରବଳ ଅସୁବିଧା ହେଉଛି, ଠିକ୍ ଅଛି। ମୁଁ ଆସିଲି ଏତେ ଖରାରେ, ଜଷ୍ଟ ଏଇଠି ଆସି ପହଞ୍ଚିଲି। ଏଇଠି ଗୋଟେ ନିମ୍ବ ଗଛ ଅଛି ନା, ଏଇଠି ନିମ୍ବ ଗଛ ମୂଳରେ ଛିଡ଼ା ହେଲି, ଏତେ ଥଣ୍ଡା ଲାଗିଲା ଭାଇ। ଖରାରେ ଯେତେ ଆସିବ ନା, ଖରାରେ ଆସିଲେ ଆଉ ଗୋଟେ ଗଛ ମୂଳରେ ଛିଡ଼ା ହେବ ଛାଇରେ ତାର, ଆଉ ପବନ, ଥଣ୍ଡା ଥଣ୍ଡା ପବନ ବହୁଥିବ, ଏତେ ସୁନ୍ଦର। ଏତେ ଆସିଲି ପୁରା ମୁଁ ଖରାରେ ପୁରା ଆସିଲି, ଠିକ୍ ଅଛି। ଆସିକି ଜଷ୍ଟ ଏଇଠି ଆସି ପହଞ୍ଚିଲି, ଏତେ ଥଣ୍ଡା ଲାଗିଲା, ବହୁତ ବହୁତ ଭଲ ଲାଗିଲା ହେଲା। ଏଇଠି ମୁଁ 5 ମିନିଟ୍ ଛିଡ଼ା ହେଲି, ଛିଡ଼ା ହେଇକି ପୁରା ପଳେଇଗଲି ହଟେଇଗଲି, ଠିକ୍ ଅଛି। ଏବେ ଆସୁ ରେଷ୍ଟ ଯାଉଛି, ଦେଖିବା ପୁରା ସେଇ ଗଛଟା, ସେଇ ଗଛଟା ରଖୁଛି, ଠିକ୍ ଅଛି। ଆଉ ଭାଇ ପବନ ବହୁତ ଜୋରସେ ହେଉଛି, ଦେଖିବା ପବନ ବହୁତ ଜୋରସେ ହେଉଛି, ଗଛ ଗୁଡ଼ା ଦେଖିବାକୁ, ଠିକ୍ ଅଛି ନା ଭାଇ? ତ ଭାଇ ଯାଉଛି ମୁଁ ଏବେ ରୁମ୍ ଯାଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ ଭାଇ, ନିଶ୍ଚୟ ଭାବରେ ମୋତେ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି ନା ଭାଇ?